ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ରଶ୍ମିତା ମନୋରଞ୍ଜନ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରେ କି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓଟି। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ମେସିନ୍ କିପରି ଚଲେଇବା ଓ ମେସିନ୍ର କିପରି ଡୋରି ଲଗେଇବେ। ଚାଲନ୍ତୁ ଆଜିର ଭିଡ଼ିଓଟି ଦେଖିବା। ଏଇଟା ହେଉଛି ମେସିନ୍ର ଡୋରି। ଏଇଟା କିପରି ପକେଇବେ ତାହା ମୁଁ ଆପଣମାନଙ୍କୁ ଦେଖେଇବି। ଏଇଟା ଦେଖନ୍ତୁ, ମେସିନ୍ର ଏଇଟା ହ୍ୱିଲ୍ଟା। ମୁଁ ଏଇ ଡୋରିରେ ଏଇଟା କାଢ଼ିଦେବେ ଆଉ ଏପଟ ଏଇଟା ବି ଖସେଇ ଦେଇଦେବେ। ବର୍ତ୍ତମାନ ଏଇଟାକୁ ଏଇଟା ଜଏଣ୍ଟ କରିଦେବେ ଡୋରିଟାକୁ। ସାଇକେଲରେ ଯେମିତି ଲାଗେ ଚେନ୍, ଆପଣ ସେ ଏଇଟାକୁ ଏମିତି ଏଇ ହ୍ୱିଲ୍ ଭିତରେ ଏଇଟାକୁ ପସେଇ ଦେବେ। ଏଇଟାକୁ ଆସ୍ତେ ଏମିତି ଏମିତି ଆସ୍ତେ ଆସ୍ତେ କରି ବୁଲେଇ ଦେବେ। ଏଇଠି ଦେଖନ୍ତୁ। ଆଉ ମେସିନ୍ରେ ଡୋରି ଯଦି ଲଗେଇବେ, ପିଓର କଟନ୍ କପଡ଼ା ଲଗେଇବେ, ତାକୁ ମିଶା କପଡ଼ାଟା ଲଗେଇବେ, ହେଲା। ଯେଉଁମାନେ କଟନ୍ ମିଶା କପଡ଼ା ଲଗେଇଲେ ସେଇଟା ଡୋରିଟା ଭଲ ରହେ। ନହେଲେ ପିଓର କଟନ୍ କପଡ଼ା ଲଗେଇବା ଦ୍ୱାରା ସେଇଟା ବି ଢିଲା ହେଇଯାଏ ଆଉ ବେଶୀ ସମୟ ରହେନି, ଛିଡ଼ି ବି ଯାଏ। ଆଉ ବର୍ତ୍ତମାନ ମେସିନ୍ଟାକୁ ଚଲେଇବେ। ବର୍ତ୍ତମାନ ମେସିନ୍ ଚଲେଇବା ପୂର୍ବରୁ ଆପଣ ଗୋଟେ ପେପର୍ କିମ୍ବା କପଡ଼ା ଆଣିକି ଏଠି ରଖିଦେବେ, କାରଣ ପେପର୍ କି କପଡ଼ା ଥୋଇବା ଦ୍ୱାରା ମେସିନ୍ ଚଲେଇଲେ, କାରଣ ନୂଆ ଚଲାଉଛନ୍ତି ନା ମେସିନ୍, ଯଦି ମେସିନ୍ରେ ଏଇଟା ପଛପଟୁଆ ଏମିତି ଯାଏ, ତାହେଲେ ଆପଣଙ୍କ ଛୁଞ୍ଚି ଭାଙ୍ଗିବ। ବର୍ତ୍ତମାନ ମୁଁ ମେସିନ୍ରେ ଡୋରି ଲଗେଇ ଦେଇଛି। ଦେଖନ୍ତୁ, ଏଠି ଗୋଟେ ପେପର୍ ଥୋଇ ଦେଇଛି। ଆଉ ଏ ଚକାଟାକୁ ଆପଣ ଏମିତି ଏମିତି ଘୁରେଇବେ। ଚକା ଘୁରେଇବା ଦ୍ୱାରା ଆପଣ ପାଦ ପେଡାଲଟା ବି ଆଗ ପଛ ଏମିତି ଏମିତି କରିବେ, ହେଲା। ସେ ଚକା ବୁଲିଲେ ଅଟୋମେଟିକ୍ ଆପଣ ପାଦ ଇଏ ହେବ। ଆଉ ଏଠି ଗୋଟେ ପେପର୍ କିମ୍ବା କପଡ଼ା, ଯେକୌଣସି କପଡ଼ା ଆଣିଲେ ବି ଥୋଇଦେବେ, ଚଲେଇବେ, କାହିଁକିନା ବିନା ଇଏରେ କଲେ ଆପଣଙ୍କର ଛୁଞ୍ଚି ଭାଙ୍ଗିବ। ସବୁବେଳେ ଚକାଟାକୁ ଦେଖିବେ ଯେମିତି ଆଗ ପଟୁ, ଆପଣ ଆଗ ପଟକୁ ଏମିତି ଯାଉଥିବ। ଏଇଟା ଦେଖନ୍ତୁ, ଏମିତି ଆଗ ପଟୁ ଯାଉଛି, ଏପରି ଆପଣଙ୍କ ସାମ୍ନା ଆଡ଼ିକି ଯାଉଥିବ। ଏଇଟା ଦେଖନ୍ତୁ, ଏଇଟା ଯିବ ପଛୁଆ ଯାଉଛି, ତାହେଲେ ଆପଣଙ୍କ ମେସିନ୍ ଚଲେଇବାଟା। ଇଏ ଦେଖନ୍ତୁ, ଏଇଟା ଆଗୁଆ ଯାଉଛି, ଏଇଟା ପଛୁଆ ଯାଉଛି। ପଛୁଆ ଦ୍ୱାରା ଆପଣଙ୍କ ମେସିନ୍ ଚଲେଇବାଟା ଭୁଲ ଅଛି, ଛୁଞ୍ଚି ବି ଭାଙ୍ଗିବ, ସୂତା ବି ଛିଡ଼େଇବେ। ଯଦି ଆପଣମାନେ ସୂତା ଲଗେଇଥିବେ, ତାକୁ ଆଗ ସୂତାଟାକୁ କାଢ଼ି ଦେଇଥିବେ, ନହେଲେ ସୂତା ଛିଡ଼ିବ ଆଉ ସଟର୍ ଭିତରେ ସୂତା ପଶିକି ଆପଣଙ୍କର ମେସିନ୍ ଜାମ୍ କରିଦେବ। ଦେଖନ୍ତୁ, ଆଉ ପେଡାଲ ପାଖରେ ଆପଣ ପାଦଟା ଆଗ ବୁଲିବ, ଏମିତି ପାଦଟା ଏମିତି ହେବ। ମୁଁ ମେସିନ୍ର ଡୋରି ଲଗାଇବା ସହିତ ଆଉ ବି କହୁଛି, ମେସିନ୍ ସାଙ୍ଗେ ସାଙ୍ଗେ ସିଲେଇ ଶିଖିବାକୁ ହେଲେ ଆପଣଙ୍କୁ କିଛିଟା ସାମଗ୍ରୀ ଆଣିକି ରଖିବାକୁ ପଡ଼ିବ, ଯେପରିକି ଗୋଟେ କତୁରୀ ଆଣିକି ରଖିଥିବେ, ଆଉ ତା ସାଙ୍ଗକୁ ଇଞ୍ଚି ଟେପ୍, ମାପ ଫିତା, ହେଲା। ଏ ଦେଖନ୍ତୁ, ରଖିଛି କତୁରୀ, ମାପ ଫିତା, ଯେଉଁ ଇଞ୍ଚି ଟେପ୍, ତା ସାଙ୍ଗକୁ ଯେଉଁ କଲର୍ ଚକ୍ ଆଉ ସୂତା ଆଉ ଖାତା, ପେନ୍ ଓ ତା ସାଙ୍ଗକୁ ଗୋଟେ ସ୍କେଲ୍ ବି ରଖିଥିବେ। ଆଉ ପେପର୍ କପଡ଼ା ତ ରଖିଥିବେ। ଆଉ ଫାଷ୍ଟ କରି ଆପଣ ପେପରରେ କରିବେ। ପେପର୍ କରିସାରିଲା ପରେ ତାପରେ କପଡ଼ା କରିବେ, କାରଣ ପେପରରେ କଟିଂଟା ଆସିଲେ, ଆପଣ ସେପ୍ ଆସିସାରିଲା ପରେ କପଡ଼ାରେ କରିବେ। ସୂତା ବି ଆଣିକି ରଖିଥିବେ, ଭଲ ସୂତା ଆଣିକି ରଖିଥିବେ, ମାନେ ଯେପରିକି ମୁଁ ମୁନ୍ ସୂତା ୟୁଜ୍ କରୁଛି, ଆପଣମାନେ ଭଲ ସୂତା ବି ଆଣିକି ରଖିଥିବେ। ଆଉ ତ ଏଇ ଦେଖୁଛନ୍ତି, କଲର୍ ଚକ୍ ଡବାଟେ ଆସିଛି ବି, ତା ସାଙ୍ଗକୁ ଖାତା, ପେନ୍ ସବୁ ରଖାହେଇଛି। ଆପଣମାନେ ସେପରି କରିବେ।